ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ଅରୁଣ ଶ୍ରେଣୀ ସାହିତ୍ୟ କ୍ଲାସ୍ କରିବା। ସମସ୍ତେ ଠିଆ ହେଇଯାଅ, ମୋ ସହିତ ଠିଆ ହେଇଯିବା। ଠିଆ ହେଇଗଲ? ଆଚ୍ଛା, ଟିକେ ତାଳି ମାରିଲ, ଜୋର ଜୋର କରି ତାଳି ମାରିଲ। ଆଚ୍ଛା, ଟିକେ ହସିଦେଲ, ହସିଦେଲ, ଜୋର ଜୋର କରି ହସିଦେଲ, ହସିଦେଲ। ଆଚ୍ଛା, ଟିକେ କାନ୍ଦିଲ, କାନ୍ଦିଲ। ଆଚ୍ଛା, ଟିକେ ଖାଇଦେଲ, ପାଣି ପିଇଲ, ଟିକେ ଶୋଇପଡ଼। ଶୋଇ ଉଠି ଅଳସ ଟିକେ ଭାଙ୍ଗିଦେଲ। ଦି ହାତ ଅଣ୍ଟା ଦେଇ ଟିକେ ଡେଇଁଲ, ଜୋର ଜୋର କରି ଡେଇଁଲ। ଆଚ୍ଛା, ନିଜ ଜାଗାରେ ଯୋଉ ଠିଆ ହେଇଛ ସେମିତି ଦୌଡ଼ିଲ, ଦୌଡ଼ିଲ। ଆଚ୍ଛା, ଟିକେ ବସି ପଡ଼ିଲ, ଟିକେ ଠିଆ ହେଲ। ତମେ ସବୁ ସୁନା ପିଲା, ସବୁ କରିପାରୁଛ ନାଇଁ? ଆଚ୍ଛା, ମୋ ସହିତ ଟିକେ ଗୀତ ବୋଲିବା, ଗୀତ ବୋଲିବା, ଅଭିନୟ କରି ଗୀତ ବୋଲିବା, ବୋଲିବା। କହିଥିଲି ତୁମ ମା ତମକୁ କେତେ ଗେଲା କରନ୍ତି। ତମେ ଯେତେବେଳେ ରୁଷି ଯାଅ, ଅଝଟ ହୁଅ, ତମକୁ କ'ଣ କରନ୍ତି? କେମିତି ଜନ ଦେଖି ବୁଝ, ମାନେ ବୁଝେଇ ଦିଅନ୍ତି ନାଇଁ କି? ଆଉ ତମକୁ କେମିତି ଗେଲ କରନ୍ତି, ତମକୁ କେତେ ସେ ଭଲ ପାଆନ୍ତି, ତମକୁ କେବେ ଛାଡ଼ିକି ରହିପାରନ୍ତିନି, ହେଲା? ସେଇ ବିଷୟରେ ଗୀତ ବୋଲ, ବୋଲ ମୋ ସହିତ। ସେଇ ତ ମୋର ମା, ସେଇ ତ ମୋର ମା, ନାଟି ତାର ଅତି ମଧୁର, ନାଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର, କରେନି କେବେ ନିଜଠୁ ଦୂର, ସେଇ ତ ମୋର ମା, ସେଇ ତ ମୋର ମା। ଅଝଟ ହେଲେ ଅବା ରୁଷିଲେ, ଅଝଟ ହେଲେ ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, ଏକା ଏକା ଯେବେ ଡର ଲାଗିଲେ, ଆଦରେ ନେଇ କୋଳକୁ ନେଇ ଜନ ଦେଖାଇ ଆଦରେ ଦିଏ ଚୁମା, କୋଳକୁ ନେଇ ଜନ ଦେଖାଇ ଆଦରେ ଦିଏ ଚୁମା, ସେଇ ତ ମୋର ମା, ସେଇ ତ ମୋର ମା। ପିଲାମାନେ, ଏ ଗୀତ ଆଗରୁ ଶିଖାଇଥିଲା, ଏବେ ତ ଆମେ ପୁଣି ଥରେ ଅଭ୍ୟାସ କଲା କି ଆଉ ଗୀତ, ଆଉ ଗୋଟେ ଗୀତ ବୋଲିବା। ଛତାଟିଏ ମତେ ହେଲା। ଛତା, ବର୍ଷା ଦିନେ ବର୍ଷା ହେଲେ କ'ଣ କର? ଛତା ଧରିକି ଯିବ, ନହେଲେ ତମେ ଓଦା ହେଇଯିବ ନା। ବୋଲିଲ। ଛତାଟିଏ ମଥା ଟେକି ମତେ ଦିନେ କହିଲା, ଛତାଟିଏ ମଥା ଟେକି ମତେ ଦିନେ କହିଲା, ତୁମେ ଦୁହେଁ ଆସିଗଲ ଖୁବ୍ ଭଲ ହୋଇଲା, ତୁମେ ଦୁହେଁ ଆସିଗଲ ଖୁବ୍ ଭଲ ହୋଇଲା, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ତିନ୍ତୁଥିବ ଏହିପରି ଦିନ ଆଉ ରାତିରେ, ତିନ୍ତୁଥିବ ଏହିପରି ଦିନ ଆଉ ରାତିରେ। ପିଲେ, ଏଇ ଗୀତଟି ଶିଖିଲ। ଆଉ ଗୋଟେ ଗୀତ ବୋଲିବା, ଆଉ ଗୋଟେ ଗୀତ ଅଭିନୟ କରି ବୋଲିବା। ବୋଲ। ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ମେଘ ଡାକିଲା ଗୋ, ମେଘ ଡାକିଲା ଗୋ, କୁଆଡ଼େ ଥିଲା ଅଜାଡ଼ି ଦେଲା ବର୍ଷା ହେଲା ଧୁମ୍, କୁଆଡ଼େ ଥିଲା ଅଜାଡ଼ି ଦେଲା ବର୍ଷା ହେଲା ଧୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍। ରାତି ଅନ୍ଧାର ଗୋ, ରାତି ଅନ୍ଧାର ଗୋ, ଦୀପାବଳିରେ ଫୁଟିଲା ବାଣ, ଦୀପାବଳିରେ ଫୁଟିଲା ବାଣ, ଠାର ଠିକ ଢୁମ୍, ଠାର ଠିକ ଢୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍। ପୋଖରୀ ପାଣି ଟୁମ୍, ପୋଖରୀ ପାଣି ଟୁମ୍, ମଟର ଗାଡ଼ି ଯାଉଛି ଧାଇଁ, ମଟର ଗାଡ଼ି ଯାଉଛି ଧାଇଁ, ଭୁଡୁରୁ ଭୁଡୁରୁ ବୁମ୍, ଭୁଡୁରୁ ଭୁଡୁରୁ ବୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍। ପିଲେ, ଆମେ ଏଇ ଗୀତଟା ବୋଲିଲା, ଆଉ ଗୋଟେ ଗୀତ ବୋଲିବା। ରାସ୍ତାରେ ବାମ ପଖରେ ଯିବା। ରାସ୍ତାରେ ଗଲାବେଳେ କୋଉ ପଟେ ଯିବ? ବାମ ପଟେ, ହେଲା? ତମେ କେମିତି ଜାଣିବ ବାମ ପଟେ? ତମେ ଯୋଉ ଯୋଉ ହାତରେ ଖାଅ ସେଇ ପଟଟା ହେଲା ଡାହାଣ ପଟ।
ଅନ୍ୟ ହାତଟି ହେଲା ବାମ ପଟ। ତାହେଲେ ଗଲାବେଳେ କୋଉ ପଟେ ଯିବ? ରାସ୍ତାରେ ଗଲାବେଳେ ବାମ ପଟେ ଯିବ। ଆଉ କଣ ସବୁ ନିୟମ ମାନିବ ନା, ଜଣଙ୍କ ପରେ ଜଣେ ଯିବ, ଧାଡ଼ି ଲଗାଇକି ହେଲା ଯିବ। ଆଉ ରାସ୍ତାରେ ଗଲାବେଳେ ଏଣେ ତେଣେ କୁଆଡ଼େ ଚାହିଁବନି। ଆଉ କଣ କରିବ? ମଇଳା ଜିନିଷ କେବେ ରାସ୍ତାରେ ପକାଇବ ନାହିଁ। ଆଉ କାହା ସହିତ କେବେ କଳି ଝଗଡ଼ା କରିବନି। ସମସ୍ତଙ୍କ ସହିତ ମିଳିମିଶି ଚଳିବ। ବୋଲିବା। ରାସ୍ତାର ବାମ ପାଖରେ ଯିବା, ରାସ୍ତାର ବାମ ପାଖରେ ଯିବା, ଜଣକ ପରେ ଜଣେ, ଜଣକ ପରେ ଜଣେ, ଧାଡ଼ି ଲଗାଇ ଚାଲିବା ବାଟ, ଧାଡ଼ି ଲଗାଇ ଚାଲିବା ବାଟ, ନ ଚାହିଁ ଏଣେ ତେଣେ, ନ ଚାହିଁ ଏଣେ ତେଣେ। ମଇଳା ଚିଜ ଫିଙ୍ଗିବା ନାହିଁ, ମଇଳା ଚିଜ ଫିଙ୍ଗିବା ନାହିଁ, ରାସ୍ତାରେ କେବେ ହେଲେ, ରାସ୍ତାରେ କେବେ ହେଲେ କଳି କଜିଆ କରିବା ନାହିଁ, କଳି କଜିଆ କରିବା ନାହିଁ, କାହାରି ସାଥେ ଭଲେ, କାହାରି ସାଥେ ଭଲେ। ପିଲେ, ଏଇ ଗୀତଟି ବୋଲିଲ। ଆଉ ଗୋଟେ ଗୀତ ବୋଲିବ ନାଇଁ କି? ଦୁଇ ଦୁଇ ମିଶି କହିଥିଲି, କେମିତି ବୋଲିବ? ଦୁଇ ଦୁଇ ମିଶି କଣ କେତେ ହୁଏ? ଚାରି ନା? ଆଚ୍ଛା, ସେଇ ଗୀତଟି ବୋଲିବା, ଆଉ ଥରେ ବୋଲିବା। ଦୁଇ ଦୁଇ ମିଶି ହୁଅଇ ଚାରି, ଦୁଇ ଦୁଇ ମିଶି ହୁଅଇ ଚାରି, ଲୁହା ପଥର ଲାଗଇ ଭାରି, ଲୁହା ପଥର ଲାଗଇ ଭାରି। ତିନି ଦୁଇ ମିଶି ହୁଅଇ ପାଞ୍ଚ, ତିନି ଦୁଇ ମିଶି ହୁଅଇ ପାଞ୍ଚ, ସାଥୀ ହୋଇ ଥେଇ ଥେଇକି ନାଚ, ସାଥୀ ହୋଇ ଥେଇ ଥେଇକି ନାଚ। ଚାରି ଦୁଇ ମିଶି ହୁଅଇ ଛଅ, ଚାରି ଦୁଇ ମିଶି ହୁଅଇ ଛଅ, ସବୁବେଳେ ସତ କଥାଟି କୁହ, ସବୁବେଳେ ସତ କଥାଟି କୁହ। ପାଞ୍ଚ ଦୁଇ ମିଶି ହୁଅଇ ସାତ, ପାଞ୍ଚ ଦୁଇ ମିଶି ହୁଅଇ ସାତ, ଆସରେ ପିଲାଏ ଦେଖିବ ଜାତ, ଆସରେ ପିଲାଏ ଦେଖିବ ଜାତ। ଛଅ ଦୁଇ ମିଶି ହୁଅଇ ଆଠ, ଛଅ ଦୁଇ ମିଶି ହୁଅଇ ଆଠ, ପାଠ କହିଦିଏ ଅବାଟ ବାଟ, ପାଠ କହିଦିଏ ଅବାଟ ବାଟ। ସାତ ଦୁଇ ମିଶି ହୁଅଇ ନଅ, ସାତ ଦୁଇ ମିଶି ହୁଅଇ ନଅ, ଖାଇବା ଆଗରୁ ହାତଟି ଧୁଅ, ଖାଇବା ଆଗରୁ ହାତଟି ଧୁଅ। ନଅ ଦୁଇ ମିଶି ହୁଏ 11, ନଅ ଦୁଇ ମିଶି ହୁଏ 11, କରୁଥା ମିଶାଣ ପକାଇ ଗାର, କରୁଥା ମିଶାଣ ପକାଇ ଗାର। ପିଲେ, ଏଇ ଗୀତରେ ବୋଲିଲ। ଏଥର ତମେ ସବୁ ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼ିଲ। ଆଚ୍ଛା, ତମକୁ ଆର କ୍ଲାସରେ ମୁଁ ଗୋଟେ ଗପ କହିଥିଲି ନା କି? ତମେ ସେ ଗପଟି ମନେ ରଖିଛ? ମୁଁ ସେଇ ଗପଟି ଆଉ ଥରେ କହୁ, ତମେ ଟିକେ ମନ ଆଉ ଥରେ ଟିକେ ମନେ ରଖିଲ। ତାହେଲେ ଗୋଟେ ନଈ କୂଳରେ କଣ ହେଇଥିଲା ନା, ଗୋଟେ ବଡ଼ ବରଗଛ ଥିଲା। କଣ ଥିଲା? ନଈ କୂଳରେ ଗୋଟେ ବଡ଼ ବରଗଛ ଥିଲା। ସେଇ ବରଗଛରେ କିଏ କିଏ ରହୁଥିଲେ ଶୁଣିଲ? ବଣି, କଜଳପାତି ଆଉ ବଗବୁଲି ରହୁଥିଲେ। କିଏ କିଏ ରହୁଥିଲେ ନା, ବଣି, କଜଳପାତି ଆଉ ବଗ ବଗୁଲି ରହୁଥିଲେ। ସେମାନେ କଣ କରୁଥିଲେ ନା, ସକାଳେ ଯେତେବେଳେ ହଉଥିଲା କଣ କରୁଥିଲେ? ଆହାର ପାଇଁ, ଖାଇବା ଜିନିଷ ଆଣିବା ପାଇଁ ବାହାରକୁ ଚାଲି ଯାଉଥିଲେ। ତାଙ୍କର ସେ ଯୋଉ ଗଛରେ ତାଙ୍କ ଛୁଆମାନେ ସବୁ ରହୁଥିଲେ। କଣ ହଉଥିଲା ନା, ସେ ଗଛ ମୂଳରେ ଗୋଟେ ସାପ ରହୁଥିଲା। କିଏ ରହୁଥିଲା? ସାପ। ସିଏ କଣ କରୁଥିଲା? ଏମାନେ ଯେତେବେଳେ ଯାଉଥିଲେ ବାହାରକୁ ଖାଦ୍ୟ ଆଣିବାକୁ, ସିଏ ଯାଇ ଗଛରୁ ତାଙ୍କ ଛୁଆମାନଙ୍କୁ ସବୁ, ଚଢ଼େଇ ମାନଙ୍କର ଛୁଆମାନଙ୍କୁ ଖାଇ ଦଉଥିଲା। ହେଲା, ସାପ ଯେମିତି ଛୁଆମାନଙ୍କୁ ଖାଉଥିଲା, ତାଙ୍କ ମା ମାନେ ଆସି ତାଙ୍କ ମନ ଦୁଃଖ ହଉନଥିବ? ତାଙ୍କ ସବୁ ମନ ଦୁଃଖ କରୁଥିଲେ। ପକ୍ଷୀମାନେ ଦିନେ ଚିନ୍ତା କଲେ, କଣ କଲେ? ଏମିତି ତ ସାପ ଆମ ପିଲାମାନଙ୍କୁ ଖାଇଦଉଛି, ଆମେ କିପରି ଆମ ଛୁଆମାନଙ୍କୁ ସାପ ଠାରୁ ବଞ୍ଚେଇବା? ହେଲା, ଗୋଟେ ବୁଢ଼ା ବଣି ଥିଲା। କିଏ ଥିଲା ନା, ସେ ବୁଢ଼ା ବଣି। ବୁଢ଼ା ବଣି ସିଏ କଣ କହିଲା? କହିଲା, ଚାଲ ଗୋଟେ ବୁଦ୍ଧି ବାହାର କରିବା, ଗୋଟେ ଉପାୟ ବୁଦ୍ଧି ଗୋଟେ ବାହାର କରିବା। କଣ କରିବା? ଗୋଟେ ବୁଢ଼ା ବଗୁଲି ସେ ଗଛରେ ରହୁଥିଲା। କିଏ ରହୁଥିଲା ନା, ବୁଢ଼ା ବଗୁଲି। ବଣି କହିଲା, ଚାଲ ସେ ବୁଢ଼ା ବଗୁଲି ପାଖକୁ ଯିବା, କାରଣ ତାର ସାଙ୍ଗ ହଉଛି କିଏ? ନେଉଳ। ନେଉଳ ଭାଇ ହଉଛି ତା ସାଙ୍ଗ। ସିଏ ଯାଇକି ନେଉଳକୁ କହିଲେ, ଆମକୁ ଏ ନେଉଳ କଣ କରିବ? ନେଉଳ ଭାଇ ଏ ବିପଦରୁ ଆମକୁ ରକ୍ଷା କରିବ। ସମସ୍ତେ କହିଲେ, ଭଲ କଥା। ସେଇଠୁ କଣ କଲା ବଗୁଲି? ଯାଇକି ନେଉଳକୁ ସବୁ କଥା ଜଣେଇଲା, ସାପ କଥା ଜଣେଇଲା। ହେଲା, ନେଉଳ ଖୁସି ହେଲା, କହିଲା, ବନ୍ଧୁ ଯଦି ବନ୍ଧୁର କାମରେ ଆସିବ, ତାହେଲେ ତ ଏ ଖୁସିର କଥା। ଏ କରି କହିଲା, ମୁଁ କାନ୍ଦି ମୋ ପିଲା ଛୁଆଙ୍କୁ ଧରିକି ଯିବି। ସିଏ କଣ କରୁଥିଲା? ପାଖରେ ଗୋଟେ କିଆ ବୁଦା ଥିଲା, ସେଠି ରହୁଥିଲା। ସବୁ କଣ କଲା, ତା ପରଦିନ ତା ପିଲା ଛୁଆଙ୍କୁ ଧରିକି ଆସିକି ସେଇ ବରଗଛ ମୂଳରେ ଗାତ କରିକି ରହିଲା। ଏକଥା ଜାଣି ସାପ ତ କାହାକୁ ଡରେ? ନେଉଳକୁ। ଏକଥା ଜାଣି ସାପ ଦେଖିଲା ଯୋଉ ନେଉଳ ଆସି ରହିଲାଣି, ସିଏ ଆଉ କଣ କଲା? ତା ଗାତରୁ ଜମା ବାହାରିଲାନି, ଡରିକି ବାହାରିଲାନି। ଦିନେ କଣ ହେଇଛି ନା, ରାତିରେ ଲୁଚି ଲୁଚି କଣ କରିଛି, ସେ ଗାତରୁ ବାହାରି ଦୂରକୁ ପଳେଇଗଲା। ସେଇଦିନ ଠାରୁ କଣ ଏମାନେ ସବୁ ଭାରି ଖୁସି ରହିଲେ। କଣ କରନ୍ତି? ବଗ, ବଗୁଲି, ଚିଲ ସବୁ କଣ କରନ୍ତି? ସବୁ ମାଛ ମାରିକି ଆଣି ଖାଆନ୍ତି। ଯୋଉ ଆଉ ଅଧିକ ମାଛ ଆଣି ସେ ନେଉଳକୁ ଦିଅନ୍ତି, ସେ ତା ପିଲା ଛୁଆ ସହିତ ରହିକି ଖାଇକି ଭଲରେ ରହିଲେ। ହେଲା, ତାହେଲେ ଏଥରକ ପିଲେ ତମେ କଣ ଏଥର କଲ? CW ଖାତା ଟିକେ କାଢିଲ। CW ଖାତା କାଢିବା। CW ଖାତା କାଢିଲ। ଆଚ୍ଛା, ତମେ CW ଖାତା କାଢିଥିଲ। ଆରଥରିକ ଆମେ ଗୋଟେ ନୂଆ ଅକ୍ଷର ଶିଖିଥିଲେ। କଣ ଶିଖିଥିଲେ? ଦ ଶିଖିଥିଲେ ନା କି? ଏମିତି ଶିଖିନଥିଲେ? ଏମିତି ଶିଖିଥିଲେ ନା ଦ। ତାହେଲେ ଏ ଅକ୍ଷର ନାଁ ହେଲା ଦ। ଆଜି ଆମେ ଗୋଟେ ନୂଆ ଅକ୍ଷର ଶିଖିବା, ସେଇ ଦ ଭଳିଆ ଲେଖିଦବା। ତା ତଳେ ଆମେ ଏମିତି ଗୋଟେ କରିବା। ଏଇଟା କଣ ହେଲା? ହ। ଆଜି ଯୋଉ ନୂଆ ଅକ୍ଷର ଶିଖିଲେ ତା ନାଁ ହେଲା ହ। କଣ ହେଲା ନା ହ। ସେଇଭଳିଆ ଲେଖିବା। ଲେଖ, ଆଉ ଗୋଟେ ଲେଖିବା ହ। ହ ହ, ଡାକି ଡାକି ଲେଖ। ହ ହ, ଡାକି ଡାକି ଲେଖ। ଗୋଟେ ଧାଡ଼ି ହ ହ, ଡାକି ଡାକି ଲେଖ। ଲେଖିଲ ଗୋଟେ ଧାଡ଼ି? ତାପରେ ଧାଡ଼ି ଲେଖ ହ। ହ ହ ହ। ଲେଖିଲ? ଆଉ ଗୋଟେ ଧାଡ଼ି, ଆଉ ଗୋଟେ ଧାଡ଼ି ଲେଖିବା। ହ ହ, ଡାକି ଡାକି ଲେଖ। ହ ହ, ଡାକି ଡାକି ଲେଖ। ହ, ଆଉ ଗୋଟେ ଧାଡ଼ି ଲେଖିଦବା। ହ ହ, ଡାକି ଡାକି ଲେଖ। ଆଉ ଗୋଟେ ଧାଡ଼ି ଲେଖିବା। ହ ହ, ଡାକି ଡାକି ଲେଖ। ଗୋଟେ ଫାଳ CW ଖାତାରେ ସୁନ୍ଦର ସୁନ୍ଦର ଅକ୍ଷର କରି ଘର ଭିତରେ ଲେଖ ଏଇଭଳିଆ। ହ ହ, ଡାକି ଡାକି ଲେଖ। ହ ଲେଖ। ଲେଖିଲ? ହଁ, ତମେ ସବୁ ସୁନା ପିଲା, ତମେ ସବୁ ଲେଖିଦଉଛ। HW ଖାତା କାଢିବା। HW ଖାତା କାଢିଲ? ଆଚ୍ଛା, ତମେ CW ଖାତାରେ ହ ଅକ୍ଷର ଆଜି ଅଭ୍ୟାସ କଲ। ଗୋଟେ ହ ଏମିତି ମାମା ଲେଖିଦେବେ, ତମେ ହ ଡାକି ଗୋଟେ ଫାଳ ଲେଖିବ। କେତେ ଫାଳ? HW ଖାତାରେ ଗୋଟେ ଫାଳ ହ ହ ଡାକି ଡାକିକା ଲେଖିବ। ହେଲା, ବହି ପାଠ ଦିଆହବ ଏଥର। ଦେଖ।
ସାହିତ୍ୟ ବହିର ପୃଷ୍ଠା 21 ମାଙ୍କ ପାଖରେ ଅଭ୍ୟାସ କରିବ। କେତେ ନା ସାହିତ୍ୟ ବହିର ପୃଷ୍ଠା 21 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖିବା ସାହିତ୍ୟ ବହି ଦେଖ, ସାହିତ୍ୟ ବହି ଦେଖ, ପୃଷ୍ଠା 21। ଏଇଟା ମାଙ୍କ ପାଖରେ ଅଭ୍ୟାସ କରିବା, ହେଲା। ଦେଖ, ଏଠି ଚାରିଟି ଘର ଦେଇଛି। ଏଠି କେମିତି ଦେଖ, ଦର ଏଠି ଅଧା ଲେଖିଛି, ଲେଖିବ ଯାହା ଯେମିତି ଲେଖା ହେଇଛି ଚାରିଟା ଯାକ। ଏଠି ଦିଟା ଦ ଲେଖିବ, ଏଠି ହ ଲେଖିବ। ଲେଖିକି ଏଭଳିଆ। ଏଠି ଦେଖ, ହ ଦେଇଛି, ଅଭ୍ୟାସ କରିବ। ଏଇ ଦୁଇ ଧାଡି ହ ଅଭ୍ୟାସ କରିବ, ହେଲା। ତାହେଲେ ଏଠି ଯୋଉ ଛବିଟା ଦେଇଛି, ଯୋଉ ଚିତ୍ର ଦେଇଛି, ଏଇ ଲେଖା ସବୁ ହେଇଛି, ତା ସହିତ ଯୋଉ ଚିତ୍ରର ମେଳ ଖାଉଥିବ ତା ଦେହରେ ଗୋଲ ବୁଲେଇବ, ହେଲା। ଏଠି ଫଳ, ହଳ, ହସ, ହର ଲେଖା ହେଇଛି, କୋଉଟା ସେଇଥିରେ ଗୋଲ ବୁଲେଇବ। ଦେଖ, ମାମାଙ୍କ ପାଖରେ ବସି କରିବା। ଖାଲି ଜାଗାରେ ହ ଅକ୍ଷର ଲେଖିବ। ଏଠି ଯୋଉ ବିନ୍ଦୁ ବିନ୍ଦୁ ଖାଲି ଖାଲି ଦେଇନାହିଁ, ଏଠି ଖାଲି ଖାଲି ଘର ଦେଇଛି, ହେଲା। ଏଠି ଖାଲି ଜାଗା ହେଇଛି, ଏଠି ସବୁ ହ ଲେଖିବ। ଏଠି ଚାରିଟା ଦାଗି ଦେଇଛି, ହ ହ ହ ଦାଗି ଦେଇକି ଲେଖିବ, ହେଲା। ଏଇଠି ଦେଖ, ଏଠି କଣ? ଏଇଟା ହର, ଏଇଠି ହର ଗୋଲ ବୁଲେଇବ, ହେଲା। ମାମାଙ୍କ ପାଖରେ ବସିକି ତାହେଲେ ସାହିତ୍ୟ ବହିର ପୃଷ୍ଠା କେତେ? 21 ଅଭ୍ୟାସ କରିବ। ଏଡବ୍ଲ୍ୟୁ ଖାତାରେ ହ ଅକ୍ଷର ଅଭ୍ୟାସ କରିବ। ଆଚ୍ଛା, ଏକଟେ ଖାତା ଥୋଇଦେବା। ମୁଁ କଣ କହୁଛି ମୋ ସହିତ କହିବା। ପୂର୍ବରୁ ଯୋଉ ଅକ୍ଷର ଶିଖାଏ ତାର ଶବ୍ଦ କୁହାଯାଏ। ଆଜି ସେଇ ହ ଅକ୍ଷର ଶବ୍ଦ କହୁଛି, ମନେ ରଖିବା। ହରେ ହର, ହରେ ହର, ହରେ ହଳ, ହରେ ହଳ, ହରେ ହସ, ହରେ ହସ। ଆଉ ଗୋଟେ କଥା ମୁଁ କହୁଛି, ମୋ ସହିତ କୁହ ଆଉ ଶୁଣିକି ମନେ ରଖ। ହରସ ମନ, ହରସ ମନ, ଗହନ ମନ, ଗହନ ମନ। ପିଲେ, ତମକୁ ଯୋଉ ସବୁ ପାଠ ଶିଖେଇଲି, ଗୀତ ଶିଖେଇଲି, ଗପ କହିଲି, ତମେ ସବୁ ମନେ ରଖିବ। ତମେ ସବୁ ସୁନା ପିଲା, ତମେ ସବୁ ମନେ ରଖିବ। ତମକୁ ଯୋଉ ଏସ୍ ଖାତାରେ ବହିରେ ପାଠ ଦିଆହେଲା, ମାମାଙ୍କ ପାଖରେ ବସିକି ସୁନ୍ଦର ସୁନ୍ଦର ଅକ୍ଷର ଲେଖିବ, ହେଲା। ତମେ ସବୁ ସୁନା ପିଲା, ମାମାଙ୍କ କଥା ମାନିବ ନା କି? ହଉ ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖାହବ।